ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 27 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ସର୍ବପ୍ରଥମେ ଜାଣିବେ, ବର୍ତ୍ତମାନ 39 ଟଙ୍କାରେ ମିଳିବ ସମସ୍ତଙ୍କୁ କରୋନା ମେଡ଼ିସିନ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡ଼େଟ୍ରେ UGC ପରୀକ୍ଷାକୁ ନେଇ ବହୁତ ବଡ଼ ଖବର ଆଣିଛନ୍ତି କେନ୍ଦ୍ର ସରକାର। ତାହା ସହିତ ସ୍କୁଲ କଲେଜ ଆଉ ଖୋଲିବନି, ଲକଡାଉନ୍ 3ରେ କ'ଣ କ'ଣ ରହିବ ନିୟମ, କ'ଣ କ'ଣ ଖୋଲାଯିବ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ପଶ୍ଚିମ ଓଡ଼ିଶାକୁ ନେଇ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶାଠୁ ନେଇ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାର ଖବର ଆପଣ ପାଇପାରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ପରୀକ୍ଷା ବାତିଲ କରିପାରିବେନି ରାଜ୍ୟ ସରକାର, ସୂଚନା ଦେଲା UGC। କାରଣ ରାଜ୍ୟ ସରକାର ଚାହିଁଲେ ବି ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ କୌଣସି ପରୀକ୍ଷା ବାତିଲ କରିପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ଅଧିକାର ନଥିବା UGC କୋର୍ଟକୁ ଅବଗତ କରାଯାଇଛି। କାରଣ ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର ଶେଷ ସୁଦ୍ଧା ସାରିବାକୁ UGC ସମସ୍ତ ରାଜ୍ୟ ସରକାରକୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛି। କାରଣ ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ଅନେକ ରାଜ୍ୟ UGCର ବର୍ତ୍ତମାନ ଗାଇଡ଼ଲାଇନକୁ ମାନିବାକୁ ନାରାଜ ଅଛନ୍ତି, ଯାହାଦ୍ୱାରା UGC ପକ୍ଷରୁ ସିଧାସଳଖ କୁହାଯାଇଛି, କୌଣସି ରାଜ୍ୟ ସରକାର ଚାହିଁଲେ ମଧ୍ୟ ଶେଷ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 864 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ସୂଚନା ଦେଲା ଲୋକସମ୍ପର୍କ ବିଭାଗ। କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 16,792 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ପ୍ରଥମେ ଗଞ୍ଜାମରୁ ସର୍ବାଧିକ 432 ଜଣ, ରାୟଗଡ଼ାରୁ 137 ଜଣ, ବରଗଡ଼ରୁ 31, ଖୋର୍ଦ୍ଧାରୁ 28, କଟକରୁ 26, କେଉଁଝରରୁ ମଧ୍ୟ 26, ସେହିପରି ଭଦ୍ରକରୁ 23, ମୟୂରଭଞ୍ଜରୁ 22, ଯାଜପୁରରୁ 19, କନ୍ଧମାଳରୁ 15, ଗଜପତିରୁ 14, ସମ୍ବଲପୁରରୁ 14, ଜଗତସିଂହପୁରରୁ 12, ସେହିପରି ଢେଙ୍କାନାଳରୁ 10, ସୁନ୍ଦରଗଡ଼ରୁ 10, ନୟାଗଡ଼ରୁ 7, ବାଲେଶ୍ୱର, କେନ୍ଦ୍ରାପଡ଼ା, ମାଲକାନଗିରିରୁ 6, ଝାରସୁଗୁଡ଼ା, କୋରାପୁଟରୁ 5 ଜଣ, ବଲାଙ୍ଗୀରରୁ 4 ଜଣ, ପୁରୀରୁ 3 ଜଣ, ବୌଦ୍ଧରୁ 2 ଜଣ, ସୋନପୁରରୁ ଜଣେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ରାସନ କାର୍ଡ଼ର ଦୁର୍ନୀତି, ଦୁର୍ନୀତିର ତଦନ୍ତ ହେଉ ବୋଲି ବିଜେପି କଲା ବହୁତ ବଡ଼ ଦାବି। ସୂଚନା ଅନୁସାରେ ରାସନ କାର୍ଡ଼ ଦୁର୍ନୀତି ନେଇ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ ସିଂହା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯାଜପୁର ଜିଲ୍ଲା ଧର୍ମଶାଳାରେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ମିଥ୍ୟା ତଥ୍ୟ ଦେଇଥିବା 20,000 ଲୋକଙ୍କ ନାଁ ତାଲିକାରୁ ବାଦ ଦିଆଯାଇଛି। ତେବେ ଯାହାର ନାଁ କଟିଛି, ସେମାନଙ୍କଠାରୁ ପୁଣି ଲାଞ୍ଚ ନିଆଯାଇ ସେମାନଙ୍କୁ ପୁଣି ଥରେ ତାଲିକାରେ ବର୍ତ୍ତମାନ ସୁଦ୍ଧା ସାମିଲ କରାଯାଇଛି। ଜଲ୍ଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିଜେପି ଏଠି ଦାବି ରଖିଛି। ଜାଣିନିଅନ୍ତୁ, ଓଡ଼ିଶା ସରକାର ପୂର୍ବରୁ ଘୋଷଣା କରିଥିଲେ, ଓଡ଼ିଶାର ସମସ୍ତ ଗରିବ କିଷାନ ଯେଉଁମାନେ ଓଡ଼ିଶାର ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ, ସେମାନଙ୍କୁ ମାଗଣାରେ ରାସନ କାର୍ଡ଼ ଦିଆଯିବ। କିନ୍ତୁ ଓଡ଼ିଶାର ଖାଲି ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ରାସନ କାର୍ଡ଼ ଦିଆଯାଉନାହିଁ। ଏଠି ରାଜନୀତି ହେଉଛି, ତାହା ସହିତ ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନଙ୍କୁ ହିଁ ରାସନ କାର୍ଡ଼ ଦିଆଯାଉଛି ବୋଲି ବିଜେପି ଦାବି ରଖିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ଯଦି ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମିଳିଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, କରୋନାରେ ମୃତକଙ୍କ ସତ୍କାର ନେଇ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ସତ୍କାର ନେଇ ରାଜ୍ୟ ସରକାର ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। କ'ଣ ରହିଛି ଗାଇଡ଼ଲାଇନ୍ଟି ଜାଣି ନିଅନ୍ତୁ, କାରଣ ମୃତଦେହକୁ ସମ୍ମାନର ସହିତ ଦେବା ପାଇଁ ଅନୁମତି ମିଳିବ ବୋଲି ଚିଠିରେ ଉଲ୍ଲେଖ ରଖାଯାଇଛି, ଯାହାଦ୍ୱାରା ମୃତଦେହ ନ ଛୁଇଁ ନିଜର ଧର୍ମୀୟ ବ୍ୟବସ୍ଥାରେ ସତ୍କାର ପାଇଁ ଅନୁମତି ମିଳିବ ବୋଲି SRC Shri Jena ଚିଠିରେ ଲେଖିଛନ୍ତି। ଯଦି କରୋନାରେ ମୃତ ବ୍ୟକ୍ତି ଅନ୍ତିମ ସତ୍କାର ସମୟରେ ପରିବାର ସଦସ୍ୟ ଯିବାକୁ ଚାହୁଁଛନ୍ତି, ତେବେ ସେଠାରେ ସେମାନଙ୍କୁ ନିଜର ଧର୍ମ ଅନୁସାରେ ମୃତଦେହକୁ ଛୁଇଁବାକୁ ସୁଯୋଗ ମିଳିବ ନାହିଁ। ମୃତଦେହଠାରୁ ଦୂରରେ ରହିବାକୁ ପଡ଼ିବ। ଏଥିସହ ପରିବାର ଲୋକଙ୍କୁ ମାସ୍କ, ଗ୍ଲୋଭ୍ସ ପିନ୍ଧିବାକୁ ବାଧ୍ୟ କରାଯାଇଛି। ଅନ୍ତିମ ସଂସ୍କାର ସ୍ଥଳ ସର୍ବସାଧାରଣ ହୋଇଥିବାରୁ ସେଠାରେ ଛେପ ମଧ୍ୟ ପକାଇ ପାରିବେ ନାହିଁ। ଏଥିସହ ମୃତଦେହକୁ ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି ସମ୍ପୂର୍ଣ୍ଣ ବାରଣ ରଖାଯାଇଛି। ଶେଷକୃତ୍ୟ ପରେ ପରିବାର ସଦସ୍ୟଙ୍କୁ ଚିତାଭସ୍ମ ନେବାକୁ ଅନୁମତି ମିଳିବ। ପରିବାର ଲୋକେ ଶେଷକୃତ୍ୟରେ ଭାଗ ନ ନେଇ ସରକାରୀ ବ୍ୟବସ୍ଥାରେ ସତ୍କାର କରାଯିବ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅନ୍ତିମ ସତ୍କାର ସମୟରେ 20 ଲୋକରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ଏହା ସହିତ କାର୍ଯ୍ୟରେ ମୃତକଙ୍କ ପରିବାର ଲୋକ, ସାହାଯ୍ୟକାରୀ ସଂସ୍ଥା ଅଂଶଗ୍ରହଣ କରିପାରିବେ। କାରଣ ମହାମାରୀ କରୋନାରେ ମୃତ୍ୟୁ ହେଲେ ଲୋକମାନେ ଅନ୍ତିମ ସଂସ୍କାର କରିପାରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ 7500 ଟଙ୍କା ଦିଆଯିବ। ଆପଣ ଜାଣିପାରିଥିବେ ବର୍ତ୍ତମାନ କରୋନାରେ ମୃତ୍ୟୁ ହେଲେ ଅନ୍ତିମ ସଂସ୍କାର କିପରି କରିପାରିବେ। ଆଜିର ପରବର୍ତ୍ତୀ ଖବର, ଚୀନ ସ୍ମାର୍ଟଫୋନ୍ କମ୍ପାନୀକୁ ଝଟକା, ଓପୋ, ଭିଭୋ, ରିଏଲମିର ବିକ୍ରି କମିଲା। ସୂଚନା ଅନୁସାରେ ଭାରତ ବଜାରରୁ କ୍ରମାଗତ ଭାବେ ଝଟକା ପାଇଚାଲିଛି ଚୀନ। ଏପ୍ରିଲ ଜୁନ ତ୍ରୟ ମାସରେ ଭାରତୀୟ ବଜାରରେ ଚୀନ ସ୍ମାର୍ଟଫୋନ୍ ବ୍ରାଣ୍ଡଗୁଡ଼ିକ ବଜାର ଅଂଶ 72%କୁ ହ୍ରାସ ପାଇଛି। କାରଣ ପୂର୍ବରୁ 81% ଥିଲାବେଳେ ଭାରତ ସରକାର ଚୀନ ବିରୋଧରେ କଡ଼ା ପଦକ୍ଷେପ ନେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଫାଇନାନ୍ସ କର୍ମଚାରୀଙ୍କ ବଢ଼ିଯାଇଛି ଜୁଲୁମ ମହିଳା ଗ୍ରୁପମାନଙ୍କ ପାଇଁ। ସୂଚନା ଅନୁସାରେ ଦିନକୁ ଦିନ ଫାଇନାନ୍ସ ସଂସ୍ଥାର ଧମକ ଚମକ ସୀମା ବାହାରକୁ ଗଲାଣି। ବହୁ ପରିବାର ଏନେଇ ଥାନାରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ ହୋଇଛି। ମୟୂରଭଞ୍ଜ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଭଦ୍ରକ ପରେ ସବୁଆଡ଼େ ଫାଇନାନ୍ସ ସଂସ୍ଥାଙ୍କ ଜୁଲୁମରେ ଋଣୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଛୋଟ ବଡ଼ ହୋଇ ପ୍ରାୟ 400ରୁ ଉର୍ଦ୍ଧ୍ୱ ସଂସ୍ଥା ଋଣ ଲଗାଣ କରିଛନ୍ତି। ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ କିସ୍ତି ଶୁଝି ନପାରି ଚିନ୍ତାରେ ପଡ଼ିଛନ୍ତି। ସେପଟେ ଋଣ ଲଗାଣ ସଂସ୍ଥାର ଜୁଲୁମ ରୋକିବା ପାଇଁ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ର ସରକାର କରୋନା ଯୋଗୁଁ ଆସନ୍ତା 3 ମାସ ଯାଏଁ କୌଣସି ଋଣ କିସ୍ତି ଆଦାୟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏହାକୁ ଅଳିଆ ଗଦାକୁ ଫିଙ୍ଗି ଫାଇନାନ୍ସ ସଂସ୍ଥାମାନେ ମନମାନି ଚଳାଉଥିବାରୁ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଲକଡାଉନ ପୂର୍ବରୁ ରାଜ୍ୟର 70 ଲକ୍ଷ SHG ମହିଳା ଗ୍ରୁପ, ସମସ୍ତ ମହିଳା ଗ୍ରୁପ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଫାଇନାନ୍ସ କମ୍ପାନୀ ଠାରୁ ଋଣ ଆଣିଥିଲେ। ଲକଡାଉନ ଫଳରେ ସବୁ ରୋଜଗାର ବନ୍ଦ ହୋଇଯାଇଛି, ସେଥିପାଇଁ ଟଙ୍କା ଦେଇପାରୁନାହାନ୍ତି। ସେଥିପାଇଁ ଫାଇନାନ୍ସ କର୍ମଚାରୀମାନେ ଜୁଲୁମ କରୁଛନ୍ତି। ଆପଣ ମନେ ରଖିବା ଦରକାର, ଏହି ରାଜ୍ୟ ସରକାର 2019 ସାଧାରଣ ନିର୍ବାଚନରେ ସମସ୍ତ SHG ମହିଳାମାନଙ୍କୁ ନେଇ ରାଜନୀତି କରୁଥିଲେ। ଆଜି ରାଜ୍ୟ ସରକାର ଯାଇଛନ୍ତି କୁଆଡ଼େ? ଯାହାଦ୍ୱାରା ସମସ୍ତ ମହିଳା ଗ୍ରୁପଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର, ନହେଲେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କିଛି ବଡ଼ ପଦକ୍ଷେପ ନେବା ପାଇଁ ମହିଳା ଗ୍ରୁପମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅନଲକ୍ 3.0 ଆସୁଛି, ବନ୍ଦ ରହିବ ସମସ୍ତ ସ୍କୁଲ, ମେଟ୍ରୋ ଟ୍ରେନ୍, ତାହା ସହିତ ସିନେମା, ଜିମ୍ ଖୋଲାଯାଇପାରିବ। ସୂଚନା ଅନୁସାରେ ଆଗକୁ ଆସୁଛି ଅନଲକ୍ 3.0। ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଅଗଷ୍ଟ ମାସରେ କି ସେପ୍ଟେମ୍ବର ମାସରେ ସ୍କୁଲ କଲେଜ ଖୋଲିବ, ତାହେଲେ ଆପଣଙ୍କ ଧାରଣା ଭୁଲ ହୋଇପାରେ। କାରଣ ଅନଲକ୍ 3.0 ଆଗକୁ ଆସୁଛି। ଏଥିରେ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ମିଳିଛି ଅଧିକାରୀ ମନ୍ତ୍ରାଳୟ ପ୍ରସାରଣ ପକ୍ଷରୁ, ବର୍ତ୍ତମାନ ସୁଦ୍ଧା ଖୋଲାଖୋଲି ଭାବେ ଆଗତ ହୋଇନଥିଲେ ବେଳେ ଅନଲକ୍ 3.0ରେ ସମସ୍ତ ସ୍କୁଲ କଲେଜ ସହିତ ମେଟ୍ରୋ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତାହା ସହିତ ସିନେମା, ଜିମ୍ କିଛି କଟକଣା ଭିତରେ ଖୋଲାଯାଇବା ପରି ଅନଲକ୍ 3.0 ଆସିଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କରୋନା ଟୀକା ଆସିଲେ ସ୍କୁଲ କଲେଜ ଖୋଲିବା ଠିକ୍ କି? ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ ଛାତ୍ରଛାତ୍ରୀର ଭବିଷ୍ୟତକୁ ଦେଖି ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର କି ଅକ୍ଟୋବରରେ ସ୍କୁଲ ଖୋଲିବା ଦରକାର।
ଆଜିର ପରବର୍ତ୍ତୀ ଖବର, ଜୟପୁରରେ ଡୋର ଟୁ ଡୋର ସର୍ଭେ ଆରମ୍ଭ। ସୂଚନା ଅନୁସାରେ ଜୟପୁରରେ କରୋନା ଜନିତ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ଟ୍ରେସ୍ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ, ଶିକ୍ଷକମାନଙ୍କୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଡୋର ଟୁ ଡୋର ସର୍ଭେ ଆରମ୍ଭ କରିବ। ଏନେଇ ଯାହାକୁ ସୁପରଭାଇଜର କରିବେ ମେଡିକାଲ ଅଫିସର। ଏନ୍ଏନ୍ କର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନଙ୍କୁ ନେଇ ଗଠିତ ଏହି ଟିମ୍ ସହରରେ ପ୍ରତି ଘରକୁ ଘର ବୁଲି ସର୍ଭେ କରିବେ। ଯଦି କୌଣସି ବ୍ୟକ୍ତିଠାରେ କରୋନା ଜନିତ ଲକ୍ଷଣ ଦେଖାଯିବ, ତୁରନ୍ତ ସେହି ବ୍ୟକ୍ତିକି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ଆଜିର ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ସହ ଡିଲ୍, ନିଲମ୍ବିତ ହେଲେ ବେତନଟୀ ତହସିଲଦାର। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ନୀତି ଅଫିସରଙ୍କର। ସୂଚନା ଅନୁସାରେ ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ଡିଲ୍, ନିଲମ୍ବିତ ହେଲେ ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସ। ତାଙ୍କୁ କଳାହାଣ୍ଡିକୁ ବଦଳି ପରେ ରବିବାର ଚାକିରିରୁ ନିଲମ୍ବିତ କରାଯାଇଛି। ମୋରମ ବୋଝେଇ ଟ୍ରକକୁ ବିନା ଫାଇନରେ ଥାନାରୁ ଛାଡ଼ିଦେବା ପାଇଁ ବାଲି ମାଫିଆଙ୍କ ସହ ଡିଲ୍ ଚାଲିଥିବା ନେଇ ଅଭିଯୋଗ ଆସିଥିଲା। ପୁଣି ତହସିଲଦାରଙ୍କ ଉପସ୍ଥିତିରେ ଦଲାଲଙ୍କ ସହ ଏକ ଡିଲ୍ ହୋଇଥିବାର ଖବର ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଉପାନ୍ତରେ ବିକାଶ ଯୋଜନାର ପ୍ରହସନ, ବାଉଁଶ ସାହାଯ୍ୟରେ ଝରଣା ପାଣି ସଂଗ୍ରହ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ସୂଚନା ଅନୁସାରେ ଅଙ୍କବିଦା ରାୟଗଡ଼ା ପାହାଡ଼ିଆ ରାସ୍ତାରେ ଯାତାୟାତ, ବିଜୁଳି ଆଲୋକ ସାତ ସପନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ବ୍ୟବସ୍ଥା ଅପହଞ୍ଚ, ମୌଳିକ ସୁବିଧା ସୁଯୋଗ ହାତଠାରି ଡାକୁଛି। ପ୍ରତିଦିନ ପାହାଡ଼ରୁ ଓହ୍ଲାଇ ପୁଣି ଚଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ଉପାନ୍ତ ଅଞ୍ଚଳରେ ବିକାଶ ଯୋଜନାର ପ୍ରହସନ ପାଲଟିଛି। ସରକାର ସମସ୍ତ ଯୋଜନା ଯେମିତି ଲୋକଙ୍କ ପାଇଁ କରୁଥିଲେ ମଧ୍ୟ ଏଠିକାର ଲୋକଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଯୋଜନା ଯୋଜନାରେ ରହିଯାଇଛି। ଏପରି ଯେଉଁ ଘଟଣା ଦେଖିବାକୁ ମିଳୁଛି ରାୟଗଡ଼ା ଆମ୍ବଦଳାରେ, ଏଠି ଲୋକମାନେ ବର୍ତ୍ତମାନ ସୁଦ୍ଧା ଘରେ ଲାଇଟ୍ ନାହିଁ, କରେଣ୍ଟ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଢେଣ୍ଡୁରା ପିଟୁଛନ୍ତି, ରାଜ୍ୟ ଓ ଦେଶରେ ଉନ୍ନତି କରିଚାଲିଛି, କିନ୍ତୁ ରାୟଗଡ଼ା ଜିଲ୍ଲାରେ ଆପଣ ଚିତ୍ର ଦେଖିପାରୁଥିବେ, ଏଠି ଲୋକନ୍ତି ଅସୁବିଧାର ସମ୍ମୁଖୀନ ରାଜ୍ୟ ସରକାରଙ୍କ ପାଖରେ ଦେଖାଯାଉନି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଏଠି ବଡ଼ ଅଜବ ନିୟମ, ବିକ୍ରି ହୋଇପାରୁଛି ମଦ, ଖୋଲୁନି ଦୁଗ୍ଧ ଉତ୍ପାଦକ ସମିତି, ରାସ୍ତାରେ କ୍ଷୀର ଢାଳିଲେ ଚାଷୀ। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ପ୍ରତିହିତ କରିବା ପାଇଁ କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ କଟକଣା ଲାଗି ରହିଛି। ଏଭଳି ସ୍ଥିତିରେ ବିଭିନ୍ନ ଲୋକ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏପରି ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ଦୁଗ୍ଧ ଚାଷୀ। ଓମଫେଡ୍ ପରିଚାଳିତ ସମଲେଶ୍ୱରୀ ଦୁଗ୍ଧ ଉତ୍ପାଦକ ଚାଷୀ ମଧ୍ୟରୁ ଅସନ୍ତୋଷ ଦେଖାଯାଇଛି। କାରଣ ରାଜ୍ୟ ସରକାର ଏଠି ମହାମାରୀ କରୋନାରେ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବେ ବୋଲି ଘୋଷଣା କରିଥିଲେ, କିନ୍ତୁ ମଦ ଦୋକାନ ଖୋଲିପାରୁଛି। ଲକଡାଉନ ସଟଡାଉନ ଯୋଗୁଁ ପୋଲିସ ଭୟରେ ବର୍ତ୍ତମାନ ସୁଦ୍ଧା କ୍ଷୀର ବେପାରୀମାନେ ମାର୍କେଟରେ ବିକ୍ରି କରିପାରୁନାହାନ୍ତି। ସେଥିପାଇଁ ବରଗଡ଼ ଜିଲ୍ଲାର ଅଧିକ କ୍ଷୀର ଚାଷୀ ରାଜରାସ୍ତାରେ କ୍ଷୀରକୁ ଢାଳିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ବଜାରକୁ ଆସିଲା 39 ଟଙ୍କାରେ କୋଭିଡ ମେଡିସିନ। ସୂଚନା ଅନୁସାରେ କୋଭିଡ-19ର ଚିକିତ୍ସା ପାଇଁ ଭାରତୀୟ ଔଷଧ ନିର୍ମାତା ଜେନବର୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଔଷଧକୁ ନିର୍ମାଣ କରାଯାଇଛି। କାରଣ ଏହି ଔଷଧର ଦାମ ରହିଛି ମାତ୍ର 39 ଟଙ୍କା। ଏହି ଔଷଧ ଅତିଶୀଘ୍ର ବଜାରରେ ପ୍ରବେଶ କରିଛି। ଏହି ଔଷଧ ଦ୍ୱାରା ସାଧାରଣ କରୋନା ରୋଗୀ ମଧ୍ୟ ସୁସ୍ଥ ହୋଇପାରିବେ। ଏହା ପୂର୍ବରୁ ଜାପାନ, ରୁଷିଆ, କିଛି ମଧ୍ୟପ୍ରାଚ୍ୟ ଦେଶରେ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ବେଶ ସଫଳ ହୋଇଛି। ଏହି ମେଡିସିନ ବଜାରରେ ଭାରତରେ ମିଳିବ ମାତ୍ର 39 ଟଙ୍କାରେ। ରୋଗୀ ମଧ୍ୟ ଏଥର ସୁସ୍ଥ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ପଜିଟିଭ ଚିହ୍ନଟ ପରେ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଲ୍, ସ୍କୁଲରେ ଚାଲିଛି ଫିଭର କ୍ଲିନିକ୍। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 2 ଜଣ ନର୍ସ, ଜଣେ ଆଟେଣ୍ଡାଣ୍ଟ କରୋନା ପଜିଟିଭ ଚିହ୍ନଟ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ରକୁ ସିଲ୍ କରାଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ କେବଳ ଥଣ୍ଡା, କାଶ, ଜ୍ୱର ରୋଗୀଙ୍କୁ ହେବାକୁ ହାଇସ୍କୁଲ ପରିସରରେ ଖୋଲିଥିବା ଫିଭର କ୍ଲିନିକରେ ଚିକିତ୍ସା କରାଯାଉଛି। ଅନ୍ୟ ରୋଗୀମାନଙ୍କୁ ପାଖ ଗ୍ରେସିଙ୍ଗିଆ ହସ୍ପିଟାଲ ଚିକିତ୍ସା ପାଇଁ ପଠାଯାଉଛି। ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଏହି ସ୍ୱତନ୍ତ୍ର ଜରୁରୀ ଚିକିତ୍ସା କରିଯାଇଛି। ଏଣେ 4 ଦିନିଆ ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ମଧ୍ୟ ସବୁକିଛି ଯାନବାହନ ଚଳାଚଳ ବନ୍ଦ ଅଛି କନ୍ଧମାଳରେ। ଆଜିର ପରବର୍ତ୍ତୀ ଖବର, କରୋନା କଟକଣା ନ ମାନି ମନ୍ଦିର ପ୍ରତିଷ୍ଠା ଘଟଣା, 50ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ। ସୂଚନା ଅନୁସାରେ କଟକର ବାଙ୍କି ପୋଡ଼ାପାଟଣା ଗାଁରେ 50ରୁ 60 ଜଣଙ୍କ ନାଁରେ ବୈଦେଶ୍ୱର ଥାନାରେ ମାମଲା ରୁଜୁ କରିଛି ପୁଲିସ। ଏନେଇ ବାଙ୍କି SDPO Prasanna Kumar ବିଶାଳ ସୂଚନା ଦେଇଛନ୍ତି। କାରଣ ଲକଡାଉନ ବେଳେ କରୋନା କଟକଣା ନ ମାନି ଗାଁରେ ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ଏଥିରେ ଗହଳି ଜମିଥିଲା, ଲୋକ ମାସ୍କ ନ ପିନ୍ଧି ସାମିଲ ହୋଇଥିଲେ। ଥାନାଠାରୁ ମାତ୍ର କିଛି ଦୂରରେ ଏସବୁ ଚାଲିଥିଲା। ଏଭଳି ଭିଜୁଆଲ ପ୍ରସାରଣରେ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଆକ୍ସନ ମୁଡ୍ରେ ଆସିଛି ପୁଲିସ। ଗ୍ରାମ କମିଟିର 50ରୁ ଅଧିକ ସଦସ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ଏମାନଙ୍କୁ ଥାନାକୁ ଡକାଯିବ ବୋଲି ପୁଲିସ ପକ୍ଷରୁ ଅପଡେଟ୍ ଦିଆଯାଇଛି। କାରଣ ମହାମାରୀ କଟକଣାକୁ ଦେଖି ରାଜ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା 7 ଜଣରୁ ଅଧିକ ଲୋକଙ୍କୁ ଗୋଟିଏ ଜାଗାରେ ଏକତ୍ରିତ ହେବାକୁ ମନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦଶପଲ୍ଲା ଥାନା ଅଧିକାରୀ ସମେତ 11 ପୁଲିସ କର୍ମଚାରୀ କରୋନା ପଜିଟିଭ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧିକାରୀଙ୍କ ସମେତ 11 ଜଣ ପୁଲିସ କର୍ମଚାରୀଠାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି, ଯାହାକି ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପଟେ ପୁଲିସ କର୍ମଚାରୀ ସମେତ ଦଶପଲ୍ଲାର ପ୍ରାୟ 28 ଜଣ ବ୍ୟକ୍ତିଠାରେ କରୋନା ସଂକ୍ରମଣ ଦେଖାଦେଇଥିବାର ସୂଚନା ମିଳିଛି। ଏଭଳି ପରିସ୍ଥିତିରେ 4 ଦିନ ପାଇଁ ଦଶପଲ୍ଲା ଥାନା ସଟ୍ଡାଉନ୍ ଘୋଷଣା କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ନୂଆଗାଁ ଥାନାରେ ଅଭିଯୋଗ ଆପଣ କରିପାରିବେ। ଆଜିର ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା। ସୂଚନା ଅନୁସାରେ କେନ୍ଦୁଝରରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଆନନ୍ଦପୁର ପୌରାଞ୍ଚଳକୁ ଆଂଶିକ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। କହିଛନ୍ତି, ସଟ୍ଡାଉନ୍ ସମୟରେ ରାସନ ଦୋକାନଠାରୁ ଆରମ୍ଭ କରି ପରିବା ଦୋକାନ, ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ସେହି ମଧ୍ୟ ମେଡ଼ିସିନ ଷ୍ଟୋର ଗୁଡ଼ିକ ଖୋଲା ରହିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ। ସମସ୍ତେ ନିଜ ଜିଲ୍ଲାର ସବୁ ଖବର ସକାଳର ଜାଣିପାରିବେ।